ମଝିରେ ଗାଁ। ବ୍ଲକ ଅଫିସଠାରୁ ଦୂରତା ମାତ୍ର 3 କିଲୋମିଟର। କିନ୍ତୁ ଏଠିକୁ ରାସ୍ତା ନାହିଁ କି ପିଇବାକୁ ବିଶୁଦ୍ଧ ପାଣି ମୁନ୍ଦେ ମିଳୁନାହିଁ। ମାଟି ରାସ୍ତାରେ ଯାଇ ଗାଁରେ ପହଞ୍ଚିଲେ ଆପଣମାନେ ଦେଖିବେ ଖାଲି ଭଙ୍ଗା ଦଦରା କୁଡ଼ିଆ ଘର। ଗୋଟିଏ ବି ପକ୍କା ଘର ଗ୍ରାମବାସୀଙ୍କ ଭାଗରେ ପଡ଼ିନାହିଁ। ତେଣୁ ଅଭିଶପ୍ତ ଜୀବନ ବିତାଉଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତର ଅର୍ଜୁନୀ ଗାଁ। ଗାଁଠାରୁ 2ରୁ 3 କିଲୋମିଟର ଦୂରରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର ଓ ବିଦ୍ୟାଳୟ। ତେଣୁ ସବୁ ପିଲା ନିରକ୍ଷର। 2 ବର୍ଷ ତଳେ ସୋଲାର ମାଧ୍ୟମରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ବର୍ଷେ ପରେ ତାହା ଅଚଳ। ଏକମାତ୍ର ନଳକୂପରୁ ବାହାରୁଥିବା ଦୁର୍ଗନ୍ଧ ପାଣି ପିଉଛନ୍ତି ଗ୍ରାମବାସୀ। ସ୍ଥାୟୀ ରାସ୍ତା ନଥିବାରୁ ବିଲ ହୁଡ଼ାରେ ଯାତାୟାତ କରୁଛନ୍ତି ଗାଁ ଲୋକେ। ଆଉ ରୋଗୀ ଡାକ୍ତରଖାନା ଯିବାକୁ ଖଟିଆ ଭରସା। ନିର୍ବାଚନ ବ୍ୟତୀତ ଅନ୍ୟ କୌଣସି ସମୟରେ ପ୍ରଶାସନିକ ବାବୁ ଓ ନେତା ମନ୍ତ୍ରୀଙ୍କର ପାଦ ପଡ଼େନି ଗାଁରେ।
ସରପଞ୍ଚ, ୱାର୍ଡ଼ ମେମ୍ବରକୁ କହିଲେ ବି ସେମାନେ ତମ ପାଇଁ ରାସ୍ତା କରିଦେଉନି। ଯେତେ ମାନେ ଯେତେ ଥର କହିଛି, ସେ କରିଦେବା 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 କହିକି ଆଉ କରୁନାହାନ୍ତି। ପାଣି ତ ଦେଇଥିଲା ସୋଲାର, ଆମକୁ ଦେଇଥିଲେ ସୋଲାର। ଦେଖି ସୋଲାର ବି ସେଇ ବର୍ଷେ ବାହାରିଥିଲା ପାଣି, ତାପରେ ତ କିସ ହେଇଗଲା, ଆଉ ପାଣି ଜମା ବାହାରୁନି। ବର୍ଷେ ପାଖାପାଖି ହେଇଗଲାନି, ଆଉ ପାଣି ବାହାରୁନି।
ଇଲେକ୍ସନ୍ ଟାଇମ୍ରେ ତ ସମସ୍ତେ ନେତା ମନ୍ତ୍ରୀ ଆସନ୍ତି, ସବୁ ତ କହିବେ ରାସ୍ତା କରିଦେବା, ଘର କରିଦେବା, ସେ ପାଣି ବ୍ୟବସ୍ଥା କରିଦେବା। ଆଉ ଇଲେକ୍ସନ୍ ସରିଲା ପରେ ତ ଆଉ କାହାର ଦେଖା ନାହିଁ। ଆଉ ଏଇରକମ କଷ୍ଟମଷ୍ଟ କରିକି ଚଳିତେ ହେଉଛି। ଆଉ ଏ ପାଣି ସରିଗଲା, 2-3 କିଲୋମିଟର ପାଣି ଆଣିତେ ଯାଇତେ ହେବ। ଆଉ ରାସ୍ତା ତ ଜମା ନାହିଁ, ବର୍ଷା ହେଲା ପରେ ତ ଆଉ ଯାଇ ହେବନି। ସାଇକେଲ ଫାଇକେଲ ସବୁ କାନ୍ଧର ପକେଇକି ସବୁ।
କରୁଛନ୍ତି ନା କରୁନାହାନ୍ତି?
କାହିଁ ତ ହେଇନାହିଁ ତ, ଏଇ 50-100 ବର୍ଷ ହେଲାନି କିଛି କରିନାହାନ୍ତି। ସେ ପୁଲ କଷ୍ଟମଷ୍ଟର ଯାହା ହେଇଛି 50 ବର୍ଷ ପରେ, ଆଉ ତ ରାସ୍ତା ଫାସ୍ତା ତ ଜମା ନାହିଁ।
ବିପିଏଲ୍ ତାଲିକାଭୁକ୍ତ ଗ୍ରାମବାସୀଙ୍କ ମଧ୍ୟରେ ମାତ୍ର ଜଣଙ୍କୁ ସରକାରୀ ଆବାସ ମିଳିଛି, ତା ପୁଣି ଅସମ୍ପୂର୍ଣ୍ଣ। ଠିକାଦାର ଛାତ ପକାଇ ଚମ୍ପଟ ମାରିଛି। ତେଣୁ ନୁଆଣିଆ ଭଙ୍ଗା କୁଡ଼ିଆରେ ରହୁଥିବା ଲୋକ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ବର୍ଷ ବର୍ଷ ଧରି ସର୍ବନିମ୍ନ ଆବଶ୍ୟକତା ପୂରଣ ହେଉନଥିବାରୁ ଗଣତନ୍ତ୍ରର ମତଦାନ ପ୍ରକ୍ରିୟାରେ ସାମିଲ ହେବେ ନାହିଁ ବୋଲି ଚେତାଇ ଦେଇଛନ୍ତି ଗ୍ରାମବାସୀ। ପ୍ରଚାର ପାଇଁ ଗାଁକୁ ଆସୁଥିବା ନେତାଙ୍କୁ ଅଧା ବାଟରୁ ଫେରାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି।
କ'ଣ ସୁବିଧା ସୁଯୋଗ ମିଳୁନାହିଁ?
ନା, କିଛି ସେରକମ ସୁବିଧା କିଛି ମିଳିନି।
କ'ଣ କ'ଣ ମିଳୁନି?
କ'ଣ କାହିଁକି ମିଳିଛି? କାହିଁ ଟ୍ୟୁବୱେଲ୍ ବି ଠିକ୍ ହିସାବରେ ମିଳିନାହିଁ। ଆଉ ଘର ତ ଟୋଟାଲ୍ ଆମେ ମିଳିନି ଆଉ।
ଘର ଜମା ମିଳୁନି?
ନା, ସେ ଦୁଇ ଜଣ ପାଇଁ ଯାହା ଟିକେ ଘର ମିଳିଥିଲା।
ପାଣି ଟାଙ୍କି ଗୋଟେ ହେଇଛି ଆମେ ଦେଖୁଛେ।
ହଁ, ପାଣି ଦେଇଛି, ସେଇଟା ପାଣି ତାର କମିଛି, ସେଇଟା ବି ବାହାରୁନି।
ଆମର ଉନ୍ନତି ହେଇନି, କିଛି ହେଇନି ଆମର ଗାଁର।
ଆମେ ଦେଖୁଥିଲେ ଏଠି ଅଛି ଗୋଟେ ସୋଲାର ସିଷ୍ଟମ, ପାଣି ବ୍ୟବସ୍ଥା କରାହେଇଛି। ପାଣି ବାହାରୁଛି ନା ନାହିଁ?
ସେଇଟାରେ ତ ପାଣି ବାହାରୁନି।
କେବେଠୁ ବାହାରୁନି ପାଣି?
ଏ ବର୍ଷେ।
ବର୍ଷେ ହେଲା ବାହାରୁନି।
ବର୍ଷେ ହେଲା ବାହାରୁନି।
ଗାଁ ଲୋକ ଏଥର ନିଷ୍ପତ୍ତି ନେଇଛନ୍ତି, ନେତାମାନେ ଗାଁକୁ ଆସିଲେ ବିରୋଧ କରିବେ ଏବଂ ଚଳିତ ଯେଉଁ ନିର୍ବାଚନ ଆସୁଛି ଏଥିରେ ଭୋଟ ବର୍ଜନ କରିବେ। ତେବେ ନେତାମାନେ ଗାଁକୁ ଆସିଲା ପରେ ଜଣାପଡ଼ିବ ଗାଁ ଲୋକଙ୍କ ସ୍ଥିତି ଆଉ କ'ଣ ଦେଉଛନ୍ତି ପ୍ରତିଶ୍ରୁତି। ବାଲେଶ୍ୱର ଜିଲ୍ଲା ବସ୍ତା ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।